पारदर्शी व्यवस्था से डिजिटल भारत, डिजिटल इंडिया के माध्यम से देश के अन्नदाताओं के खातों में सीधे 21,000 करोड़ रुपए प्रधानमंत्री जी के हाथों से ट्रांसफर हुए हैं और लाभ पाने वाले किसानों की जो संख्या है वो 10 करोड़ है। और अपने आप में अगर आज तक की बात की जाए, अगर इस किश्त को, 11वीं किश्त को मिला दिया जाए तो 2 लाख करोड़ से ज्यादा की रकम अब तक किसानों के खातों में पहुंच चुकी है। बहुत बहुत धन्यवाद प्रधानमंत्री जी। और भारत के मान सम्मान को देश दुनिया में बढ़ाने का काम करने वाले, देश की 130 करोड़ जनता की आकांक्षाओं को पूरा करने वाले ऐसे प्रधानमंत्री, जिन्हें प्रधानमंत्री के रूप में पाकर भारत का हर एक नागरिक गर्व महसूस करता है।
मैं आपका बहुत बहुत आभार व्यक्त करता हूं। अभी देश के करोड़ों करोड़ किसानों को उनके खाते में पीएम किसान सम्मान निधि का पैसा ट्रांसफर हो गया, पैसा उनको मिल भी गया और आज मुझे शिमला की धरती से देश के 10 करोड़ से भी ज्यादा किसानों से खाते में पैसे पहुंचाने का सौभाग्य मिला है। वे किसान भी शिमला को याद करेंगे, हिमाचल को याद करेंगे, इस देवभूमि को याद करेंगे। मैं इन सभी किसान भाइयों बहनों को भी हृदय से बहुत बहुत बधाई देता हूं। अनेक अनेक शुभकामनाएं।
କିଷାନ ସମ୍ମାନ ନିଧି ଯୋଜନାକୁ ନେଇ ଆସିଲା ସବୁଠୁ ବଡ଼ ଖବର। ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ ଦେଶର ସମସ୍ତ ଚାଷୀ ଭାଇ ଓ ଭଉଣୀମାନଙ୍କର ଆକାଉଣ୍ଟକୁ ଡାଇରେକ୍ଟଲି ଡିବିଟି ମାଧ୍ୟମରେ ସିଧାସଳଖ ଏହି ସେପ୍ଟେମ୍ବର ମାସରେ ହିଁ 12ତମ କିସ୍ତି ଆସିବାକୁ ଯାଉଛି। ତା ପୂର୍ବରୁ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ ଆସିଲା ସବୁଠୁ ବଡ଼ ଖବର। ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ ଚାଷୀ ଭାଇ ଓ ଭଉଣୀମାନଙ୍କ ପାଇଁ ଆସିଯାଇଛି ଖୁସିର ଖବର। ଦେଖନ୍ତୁ, ଯେଉଁ ଚାଷୀ ଭାଇ ଓ ଭଉଣୀମାନେ କେବଳ ଦଶମ କିସ୍ତି ପାଇଛନ୍ତି, ଆପଣମାନେ 11ତମ କିସ୍ତି ଏବଂ 12ତମ କିସ୍ତି ଟଙ୍କା ପାଇନାହାନ୍ତି, ଆପଣଙ୍କ ପାଇଁ ଆସିଯାଇଛି ସୁବର୍ଣ୍ଣ ସୁଯୋଗ। ଆପଣଙ୍କୁ ଦୁଇଟି କିସ୍ତି ଆକାରରେ 4000 ଟଙ୍କା ଦିଆଯିବ। ଦେଖନ୍ତୁ, ଆପଣମାନେ କେବଳ ଦଶମ କିସ୍ତି ପାଇଛନ୍ତି, 11ତମ କିସ୍ତି ଏବଂ 12ତମ କିସ୍ତି ପାଇନାହାନ୍ତି ଏବଂ ଆପଣମାନେ eKYCକୁ କମ୍ପ୍ଲିଟ୍ କରିଛନ୍ତି, ଆପଣଙ୍କର ଆକାଉଣ୍ଟକୁ ଡାଇରେକ୍ଟଲି ଡିବିଟି ମାଧ୍ୟମରେ ସିଧାସଳଖ 2000 ବଦଳରେ ଦୁଇଟି କିସ୍ତି ଆକାରରେ 4000 ଟଙ୍କା ଦିଆଯିବ। ଏବେ କେନ୍ଦ୍ର ସରକାର ନେଇଛନ୍ତି ବଡ଼ ନିଷ୍ପତ୍ତି। ଦେଖନ୍ତୁ, ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ତିନୋଟି କିସ୍ତିରେ ବାର୍ଷିକ 6000 ଟଙ୍କା ଆପଣଙ୍କର ଆକାଉଣ୍ଟକୁ ଆସିଥାଏ। ବର୍ଷର ପ୍ରଥମ କିସ୍ତି ଏପ୍ରିଲରୁ ଜୁଲାଇ, ଦ୍ୱିତୀୟ କିସ୍ତି ଅଗଷ୍ଟରୁ ନଭେମ୍ବର, ତୃତୀୟ କିସ୍ତି ହେଉଛି ଡିସେମ୍ବରରୁ ମାର୍ଚ୍ଚ ପର୍ଯ୍ୟନ୍ତ ଆପଣଙ୍କର ଆକାଉଣ୍ଟକୁ ଡାଇରେକ୍ଟଲି ଡିବିଟି ମାଧ୍ୟମରେ ସିଧାସଳଖ ଆସିଥାଏ। ତ ଫ୍ରେଣ୍ଡସ୍, ଏବେ ଆପଣଙ୍କର ଆକାଉଣ୍ଟକୁ ଡାଇରେକ୍ଟଲି ଡିବିଟି ମାଧ୍ୟମରେ ସିଧାସଳଖ 12ତମ କିସ୍ତି ଆସିବାକୁ ଯାଉଛି। ଫ୍ରେଣ୍ଡସ୍, କୃଷକ ଭାଇ ଓ ଭଉଣୀମାନଙ୍କ ପାଇଁ ଆଜି ଆସିଯାଇଛି ଖୁସି ଖବର। ଆପଣଙ୍କର ଆକାଉଣ୍ଟକୁ ଡାଇରେକ୍ଟଲି ଡିବିଟି ମାଧ୍ୟମରେ ସିଧାସଳଖ 2000 ଟଙ୍କା ଆସିବାକୁ ଯାଉଛି। ଯେଉଁମାନେ 11 ନମ୍ବର କିସ୍ତି ପାଇସାରିଛନ୍ତି, ସେମାନଙ୍କର ଆକାଉଣ୍ଟକୁ ଡାଇରେକ୍ଟଲି ସିଧାସଳଖ 2000 ଟଙ୍କା ଆସିବ ଏବଂ ଯେଉଁମାନେ ଏପର୍ଯ୍ୟନ୍ତ ଦଶମ କିସ୍ତି ଏବଂ 11ତମ କିସ୍ତି ପାଇନାହାନ୍ତି, ସେମାନଙ୍କୁ ଡାଇରେକ୍ଟଲି ଡିବିଟି ମାଧ୍ୟମରେ ସିଧାସଳଖ ଦୁଇଟି କିସ୍ତି ଆକାରରେ 4000 ଟଙ୍କା ଦିଆଯିବ। ଏବେ ବି ଆସିଛି ବଡ଼ ଖବର। ଏହି ମାସରେ ହିଁ ଆପଣଙ୍କର ଆକାଉଣ୍ଟକୁ ଡାଇରେକ୍ଟଲି ଡିବିଟି ମାଧ୍ୟମରେ ସିଧାସଳଖ ଏହି ସେପ୍ଟେମ୍ବର ଶେଷ ସୁଦ୍ଧା ଆପଣଙ୍କର ଆକାଉଣ୍ଟକୁ ଡାଇରେକ୍ଟଲି କ୍ରେଡ଼ିଟ୍ ହୋଇଯିବ, ଯାହାଫଳରେ ଆପଣମାନେ ଉଠାଇ ପାରିବେ ଟଙ୍କା। ଧନ୍ୟବାଦ।